ବିଧାୟିକାଙ୍କ ହସ୍ତକ୍ଷେପରେ ଲାଗିଲା ନୂତନ ବିଦ୍ୟୁତ ଟ୍ରାନ୍ସଫର୍ମର। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଉଦ୍ୟମରେ ଲାଗିଲା ନୂତନ ବିଦ୍ୟୁତ ଟ୍ରାନ୍ସଫର୍ମର। ଖବରରୁ ପ୍ରକାଶ, କିଛି ଦିନ ତଳେ ହାତୁରା ଗ୍ରାମ ପଞ୍ଚାୟତ ବାଗୁଦା ଗ୍ରାମର ବିଦ୍ୟୁତ ଟ୍ରାନ୍ସଫର୍ମରଟି ପୋଡ଼ିଯିବା ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଫଳରେ ବାଗୁଦା ଗ୍ରାମବାସୀଙ୍କ ସହ ହିନ୍ଦୋଳ ବ୍ଲକ ଛାତ୍ର ସଭାପତି ପରେଶ ରାଉତ ଓରଫ ଟିନା ଯାଇ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ଭେଟି ଅଭିଯୋଗ କରିଥିଲେ। ବିଧାୟିକା ତୁରନ୍ତ ପଦକ୍ଷେପ ନେଇ ଟିପିଏସ୍ଓଡିଏଲ୍ ଢେଙ୍କାନାଳର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବେଣୁଧର ଦାସ ଓ ହିନ୍ଦୋଳ ବିଦ୍ୟୁତ ଯନ୍ତ୍ରୀ ସୌରଭ ରଞ୍ଜନ ତରାଇଙ୍କୁ ଜଣାଇବା ସହ ନିର୍ଦ୍ଦେଶ ଦେଇଥିଲେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ କନିଷ୍ଠ ଯନ୍ତ୍ରୀ ପଦକ୍ଷେପ ନେଇ ଗତକାଲି ବାଗୁଦା ଗ୍ରାମରେ ଏକ ନୂତନ ଟ୍ରାନ୍ସଫର୍ମର ଲଗାଇଥିଲେ। ହିନ୍ଦୋଳ ଜନସାଧାରଣଙ୍କ ପାଇଁ ଅହରହ ପରିଶ୍ରମ ସେବା କରୁଥିବା ତଥା ଅଞ୍ଚଳର ଉନ୍ନତିରେ ବଡ଼ ଯୋଗଦାନ କରୁଥିବା ହିନ୍ଦୋଳର ସର୍ବାଧିକ ପ୍ରିୟ ନେତ୍ରୀ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଛୋଟରୁ ବଡ଼ ସମସ୍ତ ସମସ୍ୟା ପ୍ରତି ଗୁରୁତ୍ୱ ଦେଉଥିବାରୁ ଜନସାଧାରଣ ବିଧାୟକଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଜଣାଇବା ସହ ଉଚ୍ଚ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି ଏବଂ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ସୀମାରାଣୀ ହିଁ ଏକମାତ୍ର ସର୍ବଶ୍ରେଷ୍ଠ ନେତୃତ୍ୱ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିସହ ବିଭାଗୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବେଣୁଧର ଦାସ ଓ କନିଷ୍ଠ ଯନ୍ତ୍ରୀ ସୌରଭ ରଞ୍ଜନ ଦାସ ବିଧାୟକଙ୍କ ନିର୍ଦ୍ଦେଶରେ ତୁରନ୍ତ ପଦକ୍ଷେପ ନେଇଥିବାରୁ ଓ ସହଯୋଗ ପାଇଁ ବ୍ଲକ ଛାତ୍ର ସଭାପତି ପରେଶ ରାଉତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ନୂତନ ଟ୍ରାନ୍ସଫର୍ମରଟି ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।